ସୁବର୍ଣ୍ଣ ସୁନ୍ଦରୀ ରେ ମୁଇଁ ସୁବର୍ଣ୍ଣ ସୁନ୍ଦରୀ, ସୁବର୍ଣ୍ଣ ସୁନ୍ଦରୀ ରେ ମୁଇଁ ସୁବର୍ଣ୍ଣ।
ନମସ୍କାର ମୋ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ। ମୁଁ ସଂସିତା ପାଣିଗ୍ରାହୀ। ମୋତେ 14 ବର୍ଷ ହେଉଛି ଆଉ ମୁଁ ଆଇଡ଼ିଆଲ ପବ୍ଲିକ୍ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ। ଆଜି ମୋ ମେନ୍ ମୋଟିଭ୍ ହେଉଛି ସୁବର୍ଣ୍ଣ ସୁନ୍ଦରୀରେ ଆସିବା ପାଇଁ କି ମୁଁ ଆଜି ମୋ ରୁଚି ଆଉ ମୋ କଳାକୁ ପ୍ରଦର୍ଶନ କରିବା ପାଇଁ ଗୋଟେ ଅପରଚ୍ୟୁନିଟି ମିଳିଛି। ସେଥିପାଇଁ ମୁଁ ଆଜି ସୁବର୍ଣ୍ଣ ସୁନ୍ଦରୀକୁ ଆସିଛି। ଧନ୍ୟବାଦ।
ସମ୍ବଲପୁରୀ କହି ଜାଣସ?
ହଁ, କହି ଜାଣିସି, ବାକି
ନାଇଁ, ଟିକେ ଓଡ଼ିଆ କହିଲା ତ ହେଥିଲାଗି ପଚାରିଥିଲି, କିଛି ନାଇଁ, ମାଇଣ୍ଡ ନାଇଁ କରବ। ପଶ୍ଚିମ ଓଡ଼ିଶାର କେନ୍ ଜାଗାରେ ପ୍ରଭୁ ଶ୍ରୀ ଜଗନ୍ନାଥ ପାତାଳି ହେଇଥିଲେ?
ପାତାଳୀ ଶ୍ରୀକ୍ଷେତ୍ର।
ସୋନପୁରର କେନ୍ ଜାଗାରେ? ସୋନପୁର ଡିଷ୍ଟ୍ରିକ୍ଟ ଭିତରେ ଆମର।
ଓ, ମାନେ କେନ୍ ଡିଷ୍ଟ୍ରିକ୍ଟରେ?
ଆମର ସୋନପୁର ଡିଷ୍ଟ୍ରିକ୍ଟର ହିଁ କ୍ୱେଶ୍ଚିନ୍ ହେ, ମାନେ ସୋନପୁର ଡିଷ୍ଟ୍ରିକ୍ଟ ଭିତରେ କେନ୍ ଜାଗାରେ ପାତାଳି ହେଇଥିଲେ?
କୋର୍ଟ ସମଲେଇ।
ରାଇଟ୍।
ରାମ ରାବଣ ଯୁଦ୍ଧକେ ନେଇକରି କେନ୍ ଖେଲ ହେସି ସୋନପୁର ନ?
ଆଜ୍ଞା, ଆଉ ଥରେ ଟିକେ କହିବେ।
ରାମ ଆଉ ରାବଣର ଯୁଦ୍ଧକେ ନେଇକରି କେନ୍ ଖେଲ ହେସି?
ଆଜ୍ଞା। ରାମ ଆଉ ରାବଣ, ଲଙ୍କାପୋଡ଼ି।
ନୋ। ଖେଳ।
ଖେଳ, ହଁ, ସରି ମ୍ୟାମ୍, ନାଇଁ ଜାଣେ।
ଗଞ୍ଜପା।
ଗଞ୍ଜପା, ହଁ।
Thank you.
ଧନ୍ୟବାଦ କ୍ୱେଶ୍ଚନ୍ ଲାଗି।
ତ ବର୍ତ୍ତମାନ ଆମର ସୋନପୁର ଜିଲ୍ଲାର
ଆଜ୍ଞା।
ଆମେ ଲଙ୍କାପୋଡ଼ି କହିଲ।
ହଁ।
ଲଙ୍କାପୋଡ଼ି ନାଇଁ ହେସି କି ନାଇଁ? ଲଙ୍କାପୋଡ଼ି ନାଇଁ ହେସି କି ନାଇଁ?
ହଁ, ହେସି, ଆମେ ଖେଲସୁଁ, ହଁ, ଛୁଆ ଦିନୁ ଖେଳି।
ହେସି। ଲଙ୍କାପୋଡ଼ିରେ ଗୋଟେ ଛୁଆମାନେ ଗୋଟେ ଜିନିଷକେ ଘିଚି ଘିଚି ନେସନ୍। ସେଟା କାଇଁଥିରେ ତିଆରି ହେଇଥିସି ଆଉ ସେଟାକର ମୁଖ ଆକୃତି କାର ଲାଖେନ୍ ହେଇଥିସି?
ମୁଇଁ ତ ଫାର୍ଷ୍ଟ କହେମି କି ଆଜ୍ଞା, ହେଟା ମାଟିରେ ତିଆରି ହେଇଥିସି ଆଉ କୁମ୍ଭାରପଡ଼ାରେ ସେମାନେ ମାଟିରେ ତାଙ୍କର ମେନ୍ ଥିସି। ଆମେ ଲଙ୍କାପୋଡ଼ିରେ କୁମ୍ଭାରପଡ଼ାକେ ଯାଏସୁଁ ଆଉ କିଣୁସୁଁ। ଆଉ ସେଟା ଆମେ ଛୁଆମାନେ ଲଙ୍କାପୋଡ଼ି ଦିନ ହନୁମାନ ଘିଚବାରଟାକେ ବୋଲସୁଁ ଆମେ ମାନେ, ଆମର ସମ୍ବଲପୁରୀ ଭାଷାରେ ହନୁମାନ ଘିଚବାରଟାକେ ବୋଲସୁଁ। ଆଉ ହେତ୍କି ଜାଣିଛେଁ ଆଜ୍ଞା।
ହଁ, ତାର ମୁଖ ଆକୃତିଟା କେନ୍ତା ହେଇଥିସି?
ମୁଖ ଆକୃତିଟା ହନୁମାନ ମୁହଁକେ ନେଇକି ହେଇଥିସି।
ହଁ, ହନୁମାନ ଲାଖେନ୍ ହେଇଥିସି।
ହଁ।
ଓକେ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର କ୍ୱେଶ୍ଚନର ଆପଣ ଆନ୍ସର ଦେଲେ। ଆପଣ ଏନେ ଲେଖିଛନ୍ ଡ୍ୟାନ୍ସିଂ ଆଉ ସିଙ୍ଗିଂ, ଏ ଦୁଇଥିରୁ କେନ୍ଟା?
ମତେ ଆହୁରି ବି ମୋର ରୁଚି ଅଛେ, ଯେନ୍ତା କି ଡ୍ୟାନ୍ସିଂ, ସିଙ୍ଗିଂ, ଆଉ ଏବେ ଏବେ ମତେ ନୂଆ ନୂଆ ଲାଙ୍ଗୁଏଜ ଆଉ ତାର ସାହିତ୍ୟ ଜିନିଷ ଉପରେ ପଢ଼ବାର୍ ଲାଗି ମତେ ବହୁତ ଭଲ ଲାଗ୍ସି। ଆଉ ମୁଇଁ ଏବେ କୋରିଆନ ଶିଖୁଛେଁ।
ତ ଏବେ ଆମେ ଗୋଟେ ଗୀତ ଶୁନି ପାରମା, ସୁନ୍ଦର ଗୀତଟେ?
ଗାଇମି?
ହଁ।
ମୁଇଁ ବଲିଉଡ ହେଲେ ଚଳବା ସାର୍?
ହଁ।
ଲତା ମଙ୍ଗେଶକରର।
ହଁ, ଗୋଟେ ଗୀତଟେ ଗାଏ। ଲତା ମଙ୍ଗେଶକର କେନ୍ କେନ୍ ଗାନା ଜାନି?
ଏକ ପ୍ୟାର କା ନଗମା ହୈ।
ଆର୍ ଦୁଇ ତିନିଟା କହୁନ୍।
ଆଉ ଲତା ମଙ୍ଗେଶକରର ମୁଇଁ ଯେନ୍ଟା ଜାଣିଥିଲି ସାର୍।
ହଁ, ଯେନ୍ ଦୁଇ ତିନିଟା ଜାନିଛନ୍, ଅଲଗା କେନ୍ ସିଙ୍ଗର ହେଲେ ବି ଚଲବା।
ଲତା ଆଉ
ନାହେଲେ କାଣା କି ଘୁଷିକିରି ସେ ଗୀତ ହିଁ ଆଇବେ ଆର୍ ଗାଇଦେବେ ଲେଖେନ୍ ହେବା।
ନାଇଁ, ହେବା। ସୁବହାନ ଅଲ୍ଲାହ।
ହଁ।
ଯେନ୍ଟା କି ପ୍ରୀତମ ଗାଇଥିଲେ, ପ୍ରୀତମ ବୋଲି ସିଙ୍ଗରଟେ, ଆଉ କେସରିଆ।
କେସରିଆ, ଆମେ କେସରିଆ ଶୁଣମା।
चंदा ने तुझको बनाने में कर दी है हुस्न की सारी तिजोरियां, काजल की सियाही से लिखी है तूने जाने कितनों की लव स्टोरियां, केसरिया मेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में।